ଭିନେଗାର ନେଇଛେ, ସୋଡା, ଠିକ ଅଛି। ଆମେ କଣ କରିବା ନା କ୍ୟାଣ୍ଡେଲଟାକୁ ନେଇକି ଆମେ ଫିକ୍ସ କରିବା। ଫିକ୍ସ ହେଇଗଲା ପରେ ଏବେ କ୍ୟାଣ୍ଡେଲକୁ ଭିନେଗାର ନେବା। ଆମେ କଣ କରିବୁ? ବାଇ ସୋଡା ଅଛି ନା ବିକରରେ ପକେଇବା। କଣ ହେଲା? ଲିଭିଗଲା। ତ ଲିଭିଗଲା କାହିଁକି? ତ ଜାଣିବା କାହିଁକି ଲିଭିଲା, ଠିକ ଅଛି। ତ ଦେଖ, ବିକରରେ କଣ ଥିଲା? ଭିନେଗାର। ଭିନେଗାର ଗୋଟେ ଏସିଡ ଅଛି, CH3COOH, ଏଟା ଏସିଟିକ ଏସିଡ, ଠିକ ଅଛି। ଆଚ୍ଛା, ଆମେ ତାଦେହରେ କଣ ମିଶେଇଲେ ପିଲେ? ଖାଇବା ସୋଡା, ସୋଡିୟମ ବାଇକାର୍ବୋନେଟ ବା NaHCO3, ଠିକ ଅଛି। ତ ଏଠି ପ୍ରତିକ୍ରିୟା ହେଲା କାହା କାହା ଭିତରେ ନା ଏସିଟିକ ଏସିଡ ଆଉ ଖାଇବା ସୋଡା ମଧ୍ୟରେ। ହେଲେ କଣ ହବ? CH3COONa। ଏଟା ଏକ ଲବଣ। ଏଟା କଣ ଗୋଟେ ପିଲେ? ଲବଣ। ଏଟା ହଉଛି ସୋଡିୟମ ଏସିଟେଟ। ତା ସହ କଣ ବାହାରିଲା ପିଲେ? ଅଙ୍ଗାରକାମ୍ଳ ଗ୍ୟାସ। କୋଉ ଗ୍ୟାସ ବାହାରିଲା? ଏଟା ହେଲା କାର୍ବନ ଡାଇଅକ୍ସାଇଡ। ଆଉ କଣ ବାହାରିଲା ପିଲେ? ଜଳ। ତ ଏଇ ଯୋଉ ଗ୍ୟାସଟା ବାହାରିଲା, ସେ ଗ୍ୟାସ କଣ କଲା? କାହାକୁ ଲିଭେଇ ଦେଲା? ମହମବତୀକୁ ଲିଭେଇଲା।